କ୍ୟାବିନେଟ୍ ମଞ୍ଜୁରୀ। କୃଷକଙ୍କ ଆୟ ବୃଦ୍ଧି ଏବଂ ସମସ୍ତଙ୍କୁ ଖାଦ୍ୟ ସୁରକ୍ଷା ଦେବା ପାଇଁ 1 ଲକ୍ଷ କୋଟି ଟଙ୍କାର ପ୍ଲାନ୍। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଲେ ସୂଚନା। ମରାଠୀ, ବଙ୍ଗାଳୀ, ଆସାମିଜ, ପାଲି, ପ୍ରାକୃତ ଭାଷାକୁ ମିଳିଲା ଶାସ୍ତ୍ରୀୟ ଭାଷା ମାନ୍ୟତା। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଓଡ଼ିଶା ରାଜଭବନ ବିଜେପିର ୱାର ରୁମ୍ ପାଲଟିଛି। ଏହାଦ୍ୱାରା ଓଡ଼ିଶା ରାଜଭବନର ଗାରିମା କ୍ଷୁଣ୍ଣ ହେଉଛି ବୋଲି କହିଛି ବିଜେଡି। ବିଜେପିର ଜବାବ, ଗୋଷ୍ଠୀ କନ୍ଦଳରୁ ଧ୍ୟାନ ହଟାଇବା ପାଇଁ ରାଜଭବନକୁ ଖୋପଡ଼ ପକାଉଛି ବିଜେଡି। କଟକ ଜଗତପୁରରୁ ପୁଣି ଠାବ ହୋଇଛି ନକଲି ଘିଅ କାରଖାନା। କମ୍ପାନୀ ମାଲିକ ଅଟକ। ବାଲଗୋପାଳ ନାମରେ ନକଲି ଘିଅ କାରଖାନା ଚାଲିଥିଲା। ଘିଅରେ ମିଶୁଥିଲା କେମିକାଲ୍ସ। ସଂଯୁକ୍ତ ଆରବରେ ଆରମ୍ଭ ହେଲା ମହିଳା ଟି20 ବିଶ୍ୱକପ୍। ପ୍ରଥମ ମ୍ୟାଚ୍ରେ ସ୍କଟଲ୍ୟାଣ୍ଡକୁ ହରାଇଲା ବାଂଲାଦେଶ। କାଲି ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ।